ପ୍ରିନ୍ସିପାଲ ମାନେ ଟ୍ୟୁସନ ନଉଛେ। ଦୁଇଟା ଆନ୍ସର ଦେଲି ନା, ପହଲା କହିଥିଲି ମାତା ପିତାର ଆଖ୍ୟା ଦେଲି, ଦ୍ୱିତୀୟରେ ଶିକ୍ଷା ଗୁରୁ ଦେଲି, ତାପରେ ତୃତୀୟରେ ସଦ୍ଗୁରୁ, ଯେନ୍ଟା କି ଦୀକ୍ଷା ଗୁରୁ। ଆଲୋକର ଏଇଟା କ୍ୱାଲିଟି ନୁହେଁ ଯେ କାହାରି ପଛଡ଼ା ବଜାଅ, ସବୁବେଳେ ଆଗଡ଼ା ବଜାବା। ଲେକିନ ତୁଇ ବୁଝ ମୁହଁ ସବୁଦିନ। ବାପରେ! ହଁ, ଲାଗିଥିବା।
हाँ, ये कर लो पहले।
तो चलिए शुरू करते हैं।
ଏ ପିଲେ! ବାପରେ! ଆଜ୍ଞା ମାନେ ଧ୍ୟାନ ଦିଅ। ପହଲା ଗୋଟେ ଜିନିଷ ଯେ ମୁଇଁ ତାହାକୁ କହିଲି ଗୁରୁ କେତେ ପ୍ରକାର ବୋଲି, ହେଟା ତମେ ନାଇଁ ଜାନି ଯେ ଗୁରୁ ତିନି ପ୍ରକାର ବୋଲିକରି। ହେଟା ସାମାନ୍ୟ କ୍ୱେଶ୍ଚନ ପଚାରୁଛ, ହେ ସାମାନ୍ୟ କ୍ୱେଶ୍ଚନ ତୁମେ କେନ୍ତା ପହଲା ନା ଜାନିବ?
ये बड़ी अच्छी बात कही है।
ଶିକ୍ଷା ଗୁରୁ କହିଲି କେ ଶାନ୍ତ ଧାନ୍ତ ଶରୀରସ୍ୟ ଶୁଦ୍ଧ ସମାନ ସୁଦିଷ୍ଟ ସୁପ୍ରତିଷ୍ଠିତ ସୁବୁଦ୍ଧିମାନ ଆଶ୍ରମ ଭୂମି ତିଷ୍ଠନ୍ତି ତନ୍ତ୍ର ମନ୍ତ୍ର ବିଶାରଦ ତତ୍ ଗୁରୁ ବିଧିବତ୍। ଏଟା ହେଲେ ଶିକ୍ଷା ଗୁରୁ। ସଦ୍ଗୁରୁ ଯେନ୍ଟା କି ଦୀକ୍ଷା ଗୁରୁ, ଯେନ୍ଟା କି ତମେ କହୁଛ, ଫେର୍ କହୁଛେ ତମକୁ ଏଇଟା ହେଲା ମୁହଁକେ କଣ କହୁଛ?
ଫୋଡ଼ ଫୋଡ଼ା ଦି ତିନି ବଜେ। ଫୋଡ଼ ଫୋଡ଼ା ଦି ତିନି ବଜେ।
କାହାର ସାଙ୍ଗେ ଲାଗୁଛ ଯେ? ଏ ଦାଦା, ବୁଢ଼ା ଦାଦା, କାହାର ସାଙ୍ଗେ ଲାଗୁଛ ଯେ ପହଲା ଜାଣୁଛ ତ? ତମେ ତ ଗର୍ଭଧାରଣ ବିଷୟ କହିଲ ତ ଖୁସି କାହିଁକି ରହୁଛ? ବ୍ରହ୍ମ କେମିତି ହେଲା? ବ୍ରହ୍ମ କାଣା? ତମେ ତ ଗର୍ଭଧାରଣ ବିଷୟ ଧରଲ, ତଲକେ ତଲେ ଉତରିବ। କାହାକେ ପାଠ ପଢଉଛ ହଇକେ ଆସିକରି? ରେ ବାବୁ, ତୁଇ ଯେନ୍ ସ୍କୁଲରେ ପାଠ ପଢୁଛୁ, ଯେନ୍ କଲେଜ ନ, ଆଜ ବି ତାର ପ୍ରିନ୍ସିପାଲ ମାନେ ଟ୍ୟୁସନ ନଉଛେ।
जिस स्कूल में तूने ये सब सीखा है ना, उसका हेडमास्टर आज भी मुझसे ट्यूशन लेता है।
ଇନି ଖାଲି ଦର୍ଶକ ମଣ୍ଡଳୀ ଅଛନ୍, ମୁରୁ ମୁର୍ଗା ଅଛନ୍ ବୋଲି ଭାବୁଛୁ କେଁ? ହେଁ? କେଡ଼େ କାଁ କହୁଛୁ? ଯେହେତୁ ପ୍ରତାପ ଶିଖା ଆରକ୍ତ ବର୍ଣ୍ଣ ଯଦି ଶିଲା, ଆରକ୍ତ ବର୍ଣ୍ଣ ଯଦି ଶିଲା, ଅରୁଣକାନ୍ତି ପ୍ରକାଶିଲା, ଗଜାରେ ଟଙ୍କୁରି ଦିବ୍ୟ ତେଜ, ଗଜାରେ ଟଙ୍କୁରି ଦିବ୍ୟ ତେଜ, ଯେପରିକି କୋଟି ସୂର୍ଯ୍ୟ ପ୍ରଥମେ ତାଲୁ ଜିହ୍ୱା ଦେଲା, ତହିଁ ଆପେ ବିହରିଲା। ତଲକେ ଉତରାବୁ ଫେର କହୁଛେ, ଧ୍ୟାନ ଦେଇଥିବା ଆଜ୍ଞା ମାନେ, ଉତରଉ ସବୁ ତଲକେ, ଲେକିନ ତୁଇ କେରେ ହଉଛୁ? ତୋର ଧରବାର କାପାସିଟି ନାଇଁ ନ। ତୋର ତଲକେ ଧର, ତୋର ତଲକେ ଧର, ତୋର
क्या बोला तूने?
तू समझा? हाँ। नहीं, तू समझा नहीं।
କାପାସିଟି ନାଇଁ ନ। ତୋର ତଲକେ ଧର, ତୋର
समझ रहे हो?
कौन है ये लोग?
ଯଦି ଜାଣିଛୁ।
ଆଦିତ୍ୟ ଭାଇ।
ଏ ପିଲେ, କେରେ ହଉଛ? ଦୁଇଟା ଆନ୍ସର ଦେଲି ନା, ପହଲା କହିଥିଲି ମାତା ପିତାର ଆଖ୍ୟା ଦେଲି, ଦ୍ୱିତୀୟରେ ଶିକ୍ଷା ଗୁରୁ ଦେଲି, ତାପରେ ତୃତୀୟରେ ସଦ୍ଗୁରୁ, ଯେନ୍ଟା କି ଦୀକ୍ଷା ଗୁରୁ, ସେଟା ଆଖ୍ୟା ଦେବା। ତମେ କାଣା କେରେ ହଉଛ ହୋ? ତମେ ତ ନିଜେ ପହଲା ବିଷୟ ନାଇଁ ଜାନି, କାଁ କରି ବିଷୟ ଧରୁଛ?
सही पकड़े हैं।
କ୍ୟାପାସିଟି ଡାଉନ ହେଇଯିବା, ମୁହଁ ମନ କରୁଛ।
ଖାତା ଟିକେ ଏଥର ଦେବ ଫିରେ ଦେଖମା।
ତ ଆଉ ଗୋଟେ ଜିନିଷ କହିଲେ 21 ଦିନେ କାଁ କରି ଏକ୍ସରେ କରାହେଲେ, ଯେନ୍ଟା କି ଆଜ୍ଞା ମାନେ ଟୀକା ଦିଆ ହେଲେ 51, କିଛି ତାମାନେ ତାର 101, ଯେନ୍ଟା କି ତମର ଖୁଣିଆ ରଖା ଅଛି, ସେଥିଲାଗି ହେ ଗୋଟେ ଦିନର ତାତ୍ପର୍ଯ୍ୟଟା କାଣା ମତେ ଟିକେ ବୁଝାବେ, ଯେନ୍ ଖୁଣିଆ ରଖୁଛ।
ଆଚ୍ଛା।
ଏ ସିରନା ନିନା ଯେନ୍ଟା ଖାଲି ମୁହଁ ହଲଉଛୁ, ଲେକିନ ତୋର ପାଲି ପଲା ବେଲକେ
ହେଥିଲାଗି କହୁଛେ ରେ ବାବୁ।
ହେଲା ହେଲା ହେଲା, ତୁମେ କହିଦେଲେ ମୋରଟା ବାକି ରହିଯିବା।
ହେଥିଲାଗି ମୁଇଁ କହୁଛେ ଯେ 4 1 6 ହେଲାନ।
ବିଶ୍ୱାସ।
ପଏଣ୍ଟ ଟିକେ ଆସ।
ତ ବାଦ୍ୟଟେ ଦେବି ଖାଲି, ଯେନ୍ଟା କି ଆଲୋକର ଶ୍ରେଷ୍ଠ ବାଦ୍ୟ ବୋଲି ତୋର କୋର୍ଟକେ ଦେବି ଯଦି ଜାଣିଛୁ ଭାଇ।
ଇଏ ଘରକେ ଛାଡ଼େ, ଘରେ ଛାଡ଼େ ବୋଲୁ।
ପ୍ରହାର କର ଗାଣ୍ଡିବେ। ବ୍ରହ୍ମ ମୁର୍ଖର ଶମ୍ଭୁଙ୍କ ପଶୁପତାସ୍ତ୍ର ପ୍ରହାର କର ଗାଣ୍ଡିବେ। ମୁଣ୍ଡ ଛିଡ଼ି ପଡ଼ିବ ତ ବାପର ପରେ ଏଇ ପଶୁପତାସ୍ତ୍ର ବାଣ ସ୍ୱରୂପେ, ବାଣ ସ୍ୱରୂପେ, ବାଣ ସ୍ୱରୂପେ।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଶୁଣିଛି ନା ପୁରା ପୁରା।
ତାର ତୋଡ଼ବା ତୋଡ଼ିବେ ଯେନ୍ଟାକି ଶିବଙ୍କର ଶ୍ରେଷ୍ଠ ଅସ୍ତ୍ର। ବୁଝିଲ କି? ନାଇଁ ଜାନି ବୋଲୁଛ ପୁରା କେଚକେଚା କରିନେନି ମୁହେଁ ଖାଲି ବାଇଗଣ ପିଟୁଛୁ।
साले को बम से उड़ा दूंगा एक बार हाथ में आ जाए तो।
ବୁଝା ଜାଣିଛୁ କି ଇ କଥା କହିକି ଆଲୋକ ଦେଖେଇ ବୋଲୁଛୁ କି ବୁଝା ତୁ ତମେ ଫେର କହୁଛେ ଆହୁରି ଇଂଲିଶ କହୁଥିଲା ମୋର ପଛରେ ଟିକେ ଆସର ବଜାବ ଆଲୋକର ଏଇଟା କ୍ୱାଲିଟି ନୁହେଁ ଯେ କାହାରି ପଛରା ବଜାବ, ସବୁବେଳେ ଆଗଡ଼ା ବଜାବା।
ये बाबूराव का स्टाइल है, तू ले।
ଲେକିନ ତୁଇ ବୁଝା ମୁହଁ ସବୁବେଳେ ମୋର
अच्छा।
ଯାହାର ବୁଚକା ମୁହଁ ଆଜ୍ଞା ମାନେ ଯେ ବୁଚକା ମୁହଁ ସେ ସବୁବେଳେ ବୁଚକା ବହୁଥିବା। ନାଇଁ, ମୁଇଁ ପପୁକେ ଶିଖାମି ବୋଲୁଥିଲି ଯେ
ସୁଧରନ ଗାନା ଗାତେ ଗାନା।
ଛାଡ଼ି ନେଲି। আর তুই যদি ଆଗ ବଜେଇଥିଲେ, ପପୁ ଭାଇ ନ ବଜେଇଥିଲେ, ପପୁ ତ ଅମାନ୍ୟ କରିଥାନ୍ତା। ତୁଇ ଆକ୍ଚୁଆଲି ତାର ଦେଖି ନାଇଁ, ପ୍ରକୃତ ବୁଚକା ମୁହଁ, ବୁଚକା ମୁହଁ।
हमको सिखा रिया है।
ଟିକେ ଖୁଲିକେ ତାର ଗୁରୁ ବି ଅଛି।
ଜଲ୍ଦି ଜଲ୍ଦି।
ଯଦି ଦମ ଅଛେ ବେଲେ ରିଟର୍ନ ମାର ଆର୍ ତଲକେ ଉତରା।
ହେଲା ହେଲା ହେଲା, ବହୁତ ହେଇଗଲା, ଜହ ହେଇଗଲା। କଣ ହେଇଲା କି ଆରେ ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଆରେ ସୁନ୍ଦର ସୁନ୍ଦର ତାଉ କି କହିବ। ଆରେ ଭୂଷଣ ଭୂଷଣ ଆରମ୍ଭରେ ଭୂମି ମହତ ହୁଏ ଜନ ତୁମି ଦରଙ୍ଗରେ ରଙ୍ଗିତ କାଜେ ହୋଇ
ବାବୁରେ।
ଖୋଖଲୋ ଖୋଜା ଦେଖ, ଖୋଖଲୋ ଖୋଜା ଦେଖ ବୋଲୁଥିବା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।